ପିଲାମାନେ, କାଲି ସରିଯାଇଥିଲା ଅନୁଶୀଳନୀ 5B ର 4 ନମ୍ବର ଯାଏଁ। କିଛି ଡାଉଟ୍ ରହିଛି କି? ଅନୁଶୀଳନୀ 5B ର 4 ନମ୍ବର ଯାଏଁ। ମୁଁ ଆଜି କଣ କରିବି? ଅନୁଶୀଳନୀ 5B ର କେତେ ନମ୍ବର କରିବି? 5 ନମ୍ବର। ପ୍ରଥମେ ଦେଇଛି, ନିମ୍ନଲିଖିତ ଉକ୍ତି ମଧ୍ୟରେ ଯୋଉଠି ଠିକ ସେଇଠି ମୁଁ ଲେଖିବି କଣ? ଟ୍ରୁ, ଟି ଫର ଟ୍ରୁ। ଆଉ ଯୋଉଠି ଫଲ୍ସ ସେଇଠି ଲେଖିବି କଣ? ଏଫ ଫର ଫଲ୍ସ। ଏଇଟା ହେଲା ଏଫ, ଏଇଟା ହେଲା ଏଫ ଫର ଫଲ୍ସ, ଏଇଟା T for true. First question ଦେଲା କଣ? 5 ନମ୍ବର I କଣ ଦେଲା? 2 to the power 3 into 3 to the power 5, 2 to the power 3 into 3 to the power 5 is equal to କେତେ ଦେଇଛି? 6 to the power 8 ହବ?
ନା, ଭୁଲ, ଫଲ୍ସ।
ଯଦି ଘାତ ସେମ୍ ଥାନ୍ତା, ଗୁଣି ହେଇକି ହେଇଯାଇଥାନ୍ତା, କିନ୍ତୁ ଇଏ ହବ ନାହିଁ। ତାହେଲେ ଏଟା କଣ?
ଫଲ୍ସ।
କିନ୍ତୁ ଏଠି ଦାଦା 2 to the power 3 into 3 to the power 3 କଣ ହେଇଯାଇଥାନ୍ତା? 6 to the power କଣ ହେଇଯାଇଥାନ୍ତା? କଣ ହେଇଯାଇଥାନ୍ତା? A to the power m into b to the power n କଣ ହେଇଯାଏ? A into b to the power whole m ହେଇଯାଏନି? ସେଇଥାନ୍ତା 6 to the power 3 ହେଇଯାଇଥାନ୍ତା। କିନ୍ତୁ ଏଟା ଫଲ୍ସ, ହବ ନାହିଁ, ହବ ନାହିଁ। କଣ ଆଧାର ଘାତ ସେମ୍ ଅଛି, କେମିତି କରିଦେଲା? ତାହେଲେ ଇଏ ଭୁଲ। ସେକେଣ୍ଡ ବାଲା କଣ ଦେଲା? 3 to the power 5, ଏଇ ଯୋଉ କଥା କହୁଥିଲି, 3 to the power 5 into 5 to the power 5 ନା କଣ is equal to 15 to the power 5 ହବ ନା ନାଇଁ?
ଆଜ୍ଞା।
ନିଶ୍ଚୟ ହବ, କାରଣ ଘାତ ସେମ୍, ଆଧାର ଦିଟା କଣ ହେଇଯିବେ? ଗୁଣି। ମୁଁ ପଢେଇ ନଥିଲି, a to the power m into b to the power m ଟା ମୁଁ କଣ ଲେଖି ଦଉଥିଲି? A b to the power whole m ଲେଖୁଥିଲି। ତାହେଲେ ଏଟା ସେଇଆ ହେଇଛି, 3 ଇଣ୍ଟୁ 5 15 ହବନି? ତାହେଲେ ଏଟା କଣ? ଟ୍ରୁ। ଟ୍ରୁ ନୁହେଁ, ଟ୍ରୁ। ଥାର୍ଡ I କଣ ହେଲା ଦେଖିବା। ଥାର୍ଡ I ଦେଇଛି 4 to the power 3, 4 to the power 3 whole to the power 4 is equal to 4 to the power 7। କେମିତି ହବ ଏଟା? କେତେ ହବ ଆନ୍ସର? ଆନ୍ସର କେତେ ହବ? 4 to the power 12। ଏଇ ପିଲା, ତାହେଲେ ଏଟା କଣ ହେଇଗଲା? ଫଲ୍ସ। 312 ହେଇଥାନ୍ତା, କିନ୍ତୁ ଦେଇଛି 7, ଆମକୁ ଦେଇଛି ଧୋକା, ସେଇଥିପାଇଁ ଆମେ କହିଲେ ତୁ ଯା, ଭୁଲ। ତାପରେ ନେକ୍ସଟ ଅଛି 5 square into 5 to the power 2 whole square 3 is equal to 5 to the, ଠିକ ନୁହେଁ?
ଠିକ ଅଛି।
ନିଶ୍ଚୟ ଠିକ। ତାହେଲେ କଣ ଇଏ? ଟ୍ରୁ ବି, କାରଣ 2 into 3 କେତେ? କେତେ? 2 into 3 କେତେ? 6। ସେଇଥିପାଇଁ ଇଏ ଠିକ। ତାପରେ କଣ କ୍ୱେଶ୍ଚନ ଦେଲା? 3 to the power 3 into 3 to the power 2, 3 to the power 3 into 3 to the power 2 is equal to ଦେଇଛି କେତେ? 3 to the power ହବ?
ଆଜ୍ଞା, ଠିକ ଅଛି।
ଠିକ ଅଛି। କିଏ ସେ ପିଲା? କିଏ ସେ ପିଲା? ଆଧାର ସେମ୍, ଘାତ ଭିନ୍ନ ହେଇଛି ଗୁଣନ, କଣ ହବ?
ଆଜ୍ଞା।
ଘାତ ମିଶିଯିବ। ଏଠି କଣ କରିଦେଇଛି? ଗୁଣି ଦେଇଛି, ଯୋଉଟା କି ଭୁଲ। ଏଟା ଆନ୍ସର କେତେ ହବ? 3 to the power 3 plus 2 କେତେ? କେତେ? 3 plus 2, ବାସ୍। ତାହେଲେ ଏଟା କଣ ହେଲା? ଭୁଲ। ଭିଆଇ ଦେଖ, a to the power 3 into b to the power 5, a to the power 3 into ବିନ୍ଦୁ ଡଟ୍ ମାନେ ବିନ୍ଦୁ, b to the power 5 ହେଲା, b to the power କେତେ? 5 is equal to କେତେ ହେଲା? A b to the power 15 ହବ? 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 ଏଇଟା ଯାହା ଥିଲା ବା ଏଇଟା ସେୟା ନାହିଁ ବା ଏଇଟା ଯାହା ଥିଲା ଏଇଟା ସେୟା ନାହିଁ। ହବ ଇଏ? ନା। କେମିତି ହବ? ଆଧାର ସେମ୍ ନା କିଛି ନା, କଣ କେମିତି ମନେ ମନେ ଗୁଣି ଦେଲା? ଇଏ କଣ? ଫଲ୍ସ। ବୁଝିହେଲା ତ ନା କିଛି ଡାଉଟ? ତାପରେ କଣ ହେଲା ଦେଖିବା। 2 to the power 3 into 3 to the power 3, 2 to the power 3 into 3 to the power 3 is equal to କେତେ ହେଇଛି? 6 to the power 3 ହବ ନିଶ୍ଚୟ, କାରଣ ଘାତ ଦୁଇଟି ସେମ୍ ହେଇଛନ୍ତି, ଆଧାର ଦିଟା କଣ ହେଇଯିବେ? ଗୁଣି ହେଇଯିବେ। ତ ଏଟା କଣ ହେଇଯିବ? 2 ରୁ V third I. V third I କଣ ଦେଇଛି ପିଲାମାନେ? 3 by 4 to the power 6, 3 by 4 to the power 6 ହରଣ କେତେ?
4 by 3।
4 by 3 ର ସ୍କୋୟାର ହରଣ is equal to କେତେ ଦେଇଛି? ଫୋର୍ଥ, 3 by 4 ର ଫୋର୍ଥ। ଇଏ ହବ କି? ଦେଖିଦବା ହଉଛି କି ନାହିଁ, ଦେଖିଦବା। ହବ ନାହିଁ ମତେ ଲାଗୁଛି ତ।
କାରଣ ଏଟା ଗୁଣି ହେଇଯାଇକି ଏଟା 3 by 4 6 8 ହବା କଥା। ଦେଖ ପିଲାମାନେ, ଏଟା କଣ ଲେଖିବି? 3 by 4 ର କଣ ଲେଖିବି? ଟୁ the power 6 ହରଣ 1 by 3 by 4 ର ସ୍କୋୟାର ଲେଖି ହବ ତ? ଏଇଭଳିଆ ତ କରୁଥିଲି। ତାହେଲେ ଏଟା କେତେ ହେଇଯିବ? ଏଟା ଉଲ୍ଟି ଗଲେ କଣ ହେଇଯାଏ? ହରଣଟା ଉଲ୍ଟି ଗଲେ ବା କଣ ହେଇଯାଏ? ଗୁଣନ। ତାହେଲେ କଣ ହେଇଯିବ? 3 by 4 whole to the power 6 into 3 by 4 whole to the power square ବା 2 2 ହେଲା ଏଟା 2। ତାହେଲେ ଆଧାର ସେମ୍ ଘାତ ଦିଟା ହେଇଯିବେ କଣ ହେଇଛନ୍ତି ଗୁଣନ, ଘାତ ଦିଟା କଣ ହେଇଯିବେ? ମିଶାଣ। ତାହେଲେ ଆନ୍ସର କଣ ହେଇଯିବ? 3 ଟୁ the power 4, 6 plus 2 କେତେ ହେଇଯିବ ଆନ୍ସର? 3 to the power 4। କିନ୍ତୁ ମୋର ଦେଇଛି କେତେ? ଏଟା କଣ ଠିକ କରିଛି ମୋ ସହ ଅନ୍ୟାୟ, ଯୋଉଟା କି ଭୁଲ, ଯୋଉଟା କି କଣ ଫଲ୍ସ। ତାହେଲେ ଏଟା କଣ ହେଇଗଲା? F for false. ତାପରେ I X, I X କଣ ଦେଲା? Minus 3 to the power 4 ଡାକ into 3 to the power 5 into କେତେ? ମାଇନସ୍ 3 ର ସ୍କୋୟାର is equal to କେତେ ଦେଇଛି? Minus 3 to the power 11। ପିଲାମାନେ, ଏ minus 3 to the power 11 value plus ରେ ଆସିବ ନା ମାଇନସ୍ ରେ ଆସିବ? ମାଇନସ୍ ରେ ଆସିବ, କାରଣ ମାଇନସ୍ ର ଘାତଟା କଣ ଅଛି? ଅଯୁଗ୍ମ। ଆଉ ପିଲାମାନେ, ଏଇଠି ଦେଖ, ମାଇନସ୍ ର ଏଇଟା ୟାର ସଂଖ୍ୟାଟା କଣ ଆସିବ? ଇଏ ପ୍ଲସ୍ ରେ ଆସିବ ଭ୍ୟାଲୁ, ଇଏ ପ୍ଲସ୍ ରେ ଆସିବ, କାରଣ ମାଇନସ୍ ର ଘାତ କଣ ଅଛି ଏଠି? 4 ଅଛି, ମାନେ ପ୍ଲସ୍ ରେ ୟା ଭ୍ୟାଲୁଟା ଆସିବ ପଜିଟିଭ। ୟାର ତ ଅଟୋମେଟିକ ପଜିଟିଭ ଅଛି, ମାନେ ପଜିଟିଭ ହିଁ ଆସିବ। ଇଏ ବି ଅଛି ପଜିଟିଭ, ୟାର ବି ମାଇନସ୍। ଆଉ ତିନିଟା ପଜିଟିଭ ଗୁଣି ହେଲେ କିନ୍ତୁ ୟାର ଆସିଛି ନେଗେଟିଭ। କଣ ଏଟା ଠିକ ହବ? ଏଟା ଠିକ ହଉଛି? ମୁଁ କିଛି କଲିନି, ଗୁଣିଲି, କିଛି କଲିନି, କାହିଁକି ଏତେ ମୁଣ୍ଡ ଖରେଇବି? ମୁଁ ଏଇ ପଜିଟିଭ ନେଗେଟିଭ କନସେପ୍ଟରେ ବାହାର କରିଦେଲି ଉତ୍ତର। ତାହେଲେ କଣ ଠିକ ହଉଛି ମା? ତାହେଲେ କଣ ଲେଖିବି? ଫଲ୍ସ। ମୁଁ କିଛି ଗୁଣାଗୁଣି କଲି, ମିଶା ମିଶି କଲି, କିଛି କିଛି ମିଶେଇଲି, ଗୁଣିଲି, ଖାଲି ଦେଖିକି କହିଦେଲି। ଲିଭେଇବି ରେ ନା କଣ କହୁଛ? ଲିଭେଇବି? ଦେଖୁନ, ମୁଁ କିଛି ଗୁଣାଗୁଣି କଲି, ମିଶାମିଶି କଲି, ହରାହରି କଲି, ଫେଡାଫେଡି କଲି, କିନ୍ତୁ କହିଦେଲି। ତାପରେ ପିଲାମାନେ ଦେଖ, I X ସରିଗଲା ପୁରା। ଏକ୍ସ, ଏକ୍ସ କଣ ଦେଇଛି ଡାକ? Minus 3 to the power 4, 3 to the 3 is equal to କେତେ? ସେଇ କଥା ପୁଣି କଣ ହବ ଏଟା? ସେଇ କଥା ନୁହେଁ ମା, ସୀମା ସେଇଆ ନୁହେଁ? ଏଇ ଭ୍ୟାଲୁ କଣ ହବ? ମାଇନସ ର ପାୱାର ଅଛି କଣ? ଯୁଗ୍ମ। କଣ ହବ ଇଏ? ପଜିଟିଭ ହବ। ଏଟା ତ ପଜିଟିଭ ଅଛି, ଅଲରେଡି ପଜିଟିଭ ହବ। କିନ୍ତୁ ଏଇଠି ହେଇଗଲା ଧୋକା। କଣ ହବ ୟା ଭ୍ୟାଲୁ? କଣ ତାହେଲେ ଠିକ ହବ? ଇଏ ଠିକ ହବ? ପଜିଟିଭ ପଜିଟିଭ ଗୁଣି କଣ ନେଗେଟିଭ କରିଦେବି? ତାହେଲେ ମୁଁ ପଣ୍ଡିତ ନୁହେଁ, ମହାପଣ୍ଡିତ ହେବି, ଯୋଉଟା କି ଭୁଲ। କଣ ହେଇଗଲା? ଫଲ୍ସ ହେଇଗଲା। ସରିଗଲା ଆମର 5 ନମ୍ବର। ବର୍ତ୍ତମାନ ଯିବି 6 number. Any doubt? Any doubt? Doubt, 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 doubt? car doubt? ସମସ୍ତ ବାବା ଡାଉଟ? ବାସ୍, ଲିଭେଇବି। 6 ନମ୍ବର। 6 ନମ୍ବର ଦେଇଛି, ଏସବୁ ଦେଇଛି। ଏନ୍ ଟା କୋଉଠି ଗଣନ ସଂଖ୍ୟା ହବ ଆମେ ଦେଖିବା। ସବୁ ଦେଇଛି ଯୋଉ ଆମର କ୍ୱେଶ୍ଚନ ଗୁଡିକ, ଏନ୍ ଟା କୋଉଠି ହବ ଆମର କଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ସେଟ୍ କୋଉଠୁ ଆରମ୍ଭ? କୋଉଠୁ ଆରମ୍ଭ? କୋଉଠୁ? 1। ଆଉ ସେ ସବୁ ପୂର୍ଣ୍ଣ ସଂଖ୍ୟା, ମାନେ କଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନ ନୁହେଁ ଗଣନ ସଂଖ୍ୟା ହେଲା। ଦେଖିଦବା ଫାଷ୍ଟ 6 ନମ୍ବରରେ କଣ ଦେଇଛି। ପ୍ରଥମ କ୍ୱେଶ୍ଚନ ଏଠି 2 to the power n is equal to 32 ହବ। ତାହେଲେ ମୁଁ କେତେ ଜାଣିଛି, ଦୁଇଟା କେତେ ଥର ଗୁଣିଲେ 32 ହବ? ଏଥର 5 ଥର। 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। କେତେ ଥର ଗୁଣିଲି? 5 କା ପଞ୍ଜା। ତାହେଲେ ତାପରେ ଲେଖିବି 2 to the power n is equal to 32 ଜାଗାରେ କେତେ ଲେଖିବି? 2 to the power 5। ତାପରେ ଏ ଦିଟାକୁ ଦେଖିଲା ପରେ କିଛି ମତେ ମନେ ପଡୁଛି, କିଛି ଦେଖା ହଉଛି? ଏନ୍ ଜାଗାରେ କେତେ ରହିଛି? କମ୍ପେୟାରିଂ ଦେଖିକି, କମ୍ପେୟାରିଂ କରି କେତେ ଏନ୍ କେତେ ହଉଛି? କମ୍ପେୟାରିଂ this N କେତେ ବାହାରୁଛି?
5। 5ଟା କଣ ଗଣନ ସଂଖ୍ୟା ନୁହଁ? ଗଣନ ସଂଖ୍ୟା। ତାହେଲେ ଏଟା କଣ ହବ? ଏ କ୍ଷେତ୍ରରେ 5ଟି ଗଣନ ସଂଖ୍ୟା ହେଲା। ସେକେଣ୍ଡ ଯିବା, ଦେଖିବା କଣ ହଉଛି। 5 to the power n is equal to 100। 5 ତ ସେଭଳି 100 ନାହିଁ, 5 5 25, 50, 125, ଅଧିକ ହେଇଗଲାଣି, 100 ନାହିଁ। ତାହେଲେ କଣ ଲେଖିବି? 5 to power n is equal to 25 into 4 is equal to 5 ର ସ୍କୋୟାର ଇଣ୍ଟୁ 4। ତ ହଉନି, ରହିଯାଉଛି, ପୁଣି ଗୁଣନ ହେଇକି 4 ରହିଯାଉଛି, ପୂର୍ଣ୍ଣ ସଂଖ୍ୟା ହାତ ହଉନି। ତ n ଟା କଣ ହବ? ପୂର୍ଣ୍ଣ ସଂଖ୍ୟା ନା ଗଣନ ସଂଖ୍ୟା? ଗଣନ ସଂଖ୍ୟା ନୁହଁ। ତାହେଲେ ଏଠି ହେଲା ନାହିଁ। ଥାର୍ଡ, ଏନ୍ଟା ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନୁହଁ ଭାଇ, ଗଣନ ସଂଖ୍ୟା ନୁହଁ। ତାପରେ ଥାର୍ଡ ଦେଲା 4 to the power n is equal to 512। 4 to the power n is equal to 512। 512ଟା ଦୁଇର ଗୋଟେ କିଛି କେତେ ନମ୍ବର ଘାତ ଅଛି? 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64। 2 ଟୁ ପାୱାର 6 ଟା ହେଲା 64, ଦୁନେ 128, ଦୁନେ କେତେ? ଦୁନେ କେତେ? 128 ଦୁନେ 256, ଦୁନେ 512। ମୁଁ ଏଇ 2 to 4 to the n ଟା କେତେ ଲେଖିଦେବି? ଟିକେ ମୋର ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କରି ଲେଖିଦେବି। 2 to the power 2 whole n ଲେଖିପାରିବି ନା ଭୁଲ ଲେଖିବି? ଠିକ ହବ ତ? Is equal to 2 to the power କେତେ ହଉଛି? 2 to the power 6 ଯାଏଁ କେତେ ହଉଥିଲା? 64। 2 to the power 7 ହେଲେ 128, 2 to the power 8 ହେଲେ 256, 2 to the power 9 ହେଲେ 512। ତାହେଲେ ଏଟା କେତେ ହେଇଯିବ? 2 to the power 2n is equal to 2 to the power 9। ତାପରେ ଦିଟାକୁ ଦେଖିକି, କମ୍ପେୟାରିଂ this, ଦିଟାକୁ ଦେଖିକି କଣ ମୁଁ ଜାଣୁଛି? 2n is equal to କେତେ? 9। That implies n is equal to 9 by 2। 9 by 2 ଟା କଣ ପୂର୍ଣ୍ଣ ସଂଖ୍ୟା? 9 by 2 ଯାହାର ଭ୍ୟାଲୁ ହଉଛି 4.5, ଏ କଣ ପୂର୍ଣ୍ଣ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା ନୁହେଁ। ତାହେଲେ ଇଏ କଣ ହେଲା? ହେଲା ନାହିଁ, ଇଏ ହଉନି ପୂର୍ଣ୍ଣ ସଂଖ୍ୟା। ସରି, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଟା ଗଣନ ସଂଖ୍ୟା। ଏ କଣ ପୂର୍ଣ୍ଣ ସଂଖ୍ୟା ବସି ଚାଲିଛି, ମୁଁ ସେ ବୁଝିପାରୁନି। କଣ ଇଏ ଗଣନ ସଂଖ୍ୟା? ଗଣନ ସଂଖ୍ୟା ନୁହଁ। ତାପରେ ଦେଖ, 4 to the power n is equal to ଗଲା ତ, ଆଉ ଗୋଟେ ଦେଲା 4 to the power n is equal to କେତେ ଦେଇଛି? 1024। ଏଇଟା ହେଇଯିବ କି? ସେଇଭଳିଆ କଣ କରିବି? 2 to the power 2 whole to the power 2 ନା 2 to the power 2 whole to the power n is equal to 2 to the power କେତେ? 9 ହେଇଥିଲା, ଏଟା ଆଉ ଥରେ ଗୁଣି ଦେଲେ ହେଇଯିବ 10। ହେଇଯିବ 10, ହେଇଯିବ ତ? ହବନି? 2 to the power 2 ହେଲା 4 whole to the power n। ତାହେଲେ 2 to the power 2n is equal to 2 to the power 10। ତାମାନେ ଆମେ ଦିଟାକୁ ଦେଖି comparing this, comparing this, comparing this, କଣ comparing this? 2n କେତେ ହଉଛି? 10। ଆଉ n ଟା କେତେ ହେଇଯିବ ତାହେଲେ? 10 ବାଇ 2, 5। 5ଟା କଣ ନୁହେଁ ଗଣନ ସଂଖ୍ୟା? 5ଟା ଗଣନ ସଂଖ୍ୟା ନୁହେଁ। ତାହେଲେ କଣ ଇଏ ହବ? ହବ ଇଏ। ଆଜି କଣ ହେଇଛି? ଖାଲି ଗଣନ ସଂଖ୍ୟା ଜାଗାରେ ପୂର୍ଣ୍ଣ ସଂଖ୍ୟା ଦି ତିନି ଥର ପଳେଇ ଆଇଲା। କିଛି ନାହିଁ, ବୁଝିପାରୁଛ ତ କନସେପ୍ଟ? ହବ ତ? ବୁଝିହଉଛି ତ? ବର୍ତ୍ତମାନ ତାପରେ କଣ ଯିବି? କେତେ number? 3 to the power v ହେଲା। 3 to the power n is equal to କେତେ? 3 to the power n is equal to 729, ଏହା ତ? 3 to the power n is equal to 729। ଦେଖିଦିଅ ଶୀଘ୍ର ଶୀଘ୍ର। ମୁଁ ଜାଣିଛି, କଣ ଜାଣିଛି? 3 to the power 5 ଟା କେତେ ହଉଥିଲା? 3 to the power 5 ଟା କେତେ ହଉଥିଲା? 243। ପୁଣି ଯଦି ତା ସହିତ 3 ଗୁଣି ଦେଲି, ହେଇଯିବ ଏଇଟା 700 କେତେ? 29। ମାନେ 3 to the power 6 ଟା କେତେ ହେଲା? 729। ଯୋଉଟା କି ଏଠି ଦେଇଛି କଣ? 3 to the power n is equal to କେତେ ତାହେଲେ ହେଇଗଲା? 3 to the power 6। ତାହେଲେ comparing this, n is equal to କେତେ ହେଇଯିବ? 6। Comparing this ହେଲା, ଲେଖିଦବ ଟିକେ ହେଲା, comparing this, n କେତେ ହେଇଗଲା? 6। 6ଟା କଣ ଗଣନ ସଂଖ୍ୟା ନୁହଁ? ତାହେଲେ ଇଏ କଣ ହବ? ବାସ୍।
ତାପରେ 5 to the power n is equal to 1250। 5 to the power n is equal to 1250। ଏତିକି ଅଛି ତ ନା ଅଲଗା ଅଛି? That implies 5 to the power n is equal to କେତେ ହେଇଯିବ? 1250 ତ କିଛି ନାହିଁ, କିନ୍ତୁ 125 ଇଣ୍ଟୁ 10 ଅଛି, ଅଛି କି ନାହିଁ? ହବନି? That implies 5 to the power n କେତେ ହେଇଯିବ? 125ଟା ଅଛି, 5 ପଞ୍ଚା 25, ପଞ୍ଚା 125, 5 ର କ୍ୟୁବ ଇଣ୍ଟୁ 10। 10ଟା ପୁଣି ଅଧିକା ରହୁଛି, ଗୁଣା ହବ। ତାହେଲେ ୟାର ଘାତ କଣ ହେଇଯିବ? ଗଣନ ସଂଖ୍ୟା। ତାହେଲେ ଘାତ କଣ? N ଗଣନ ସଂଖ୍ୟା ନୁହଁ। ହବ ମା? ହବ କି? ହବ ନାହିଁ, କାରଣ ପୁଣି ଅଛି 10 ଗୁଣା ହବ। ତାପରେ ଦେଲା 7 to the power n is equal to କେତେ ଦେଲା? 343। 7 ସତା 49, ସତା 343। ବୁଝିପାରୁଛ ତ? 7 ଗୁଣନ 7 ଗୁଣଲେ କେତେ? 49। ତା ସହିତ 7 ଗୁଣିଲେ 343। ତାହେଲେ ଏଟା କେତେ ଲେଖିଦେବି? 7 to the power n is equal to 343 ଜାଗାରେ ଲେଖିଦେବି କଣ? 7 to the power 3 ଲେଖିଦେବି। 3 ହବ ତ? ବାସ୍। ତାହେଲେ କମ୍ପେୟାରିଂ this, କଣ କମ୍ପେୟାରିଂ this? N କେତେ ହେଇଯାଉଛି? 3 ହେଇଯାଉନି? ତାହେଲେ ତିନିଟା କଣ ଗଣନ ସଂଖ୍ୟା ନୁହଁ? ତିନିଟା ଗଣନ ସଂଖ୍ୟା ନୁହଁ? ତାହେଲେ ଇଏ ନିଶ୍ଚୟ ହବ। ରେଡି? ତାପରେ କେତେ ନମ୍ବର? ଭି ଥାର୍ଡ I, V third I କଣ ଦେଲା କ୍ୱେଶ୍ଚନ ପିଲାମାନେ? 1 by 2 whole to the power n is equal to କେତେ? 1 by 64। ଏତିକି ଦେଇଛି ତ? ତାହେଲେ 1 ଲ ମୁଁ କହିଥିଲି ଯେତେ ଥର ଯେତେ ଥର ଯେତେ ଥର ଯେତେ ଥର ଗୁଣିଲେ ବି ସେଇ 1। 1 କୁ ନିଜ ସହ ଯେତେ ଥର ଯେତେ ଥର ଯେତେ ଥର, n ଥର, ଲକ୍ଷେ ଥର, କୋଟି ଥର, ଯେତେ ଥର ଗୁଣିଲେ ବି ସେଇ 1। ତାହେଲେ ଏଟା କେତେ ଲେଖିପାରିବି? 1 by 2 whole to the power n is equal to, ଏଟା ଲେଖିପାରିବି 1 by 2 whole to the power 2 ର କେତେ ପାୱାର ଥିଲା କି? 6 ଥିଲା। କେତେ? 62 ନା 64? 6। ତାପରେ ଏଇ ଦିଟା ଦେଖି କିଛି ଫିଲ୍ ଆସୁଛି। Comparing this, n କେତେ? 6। ଏଟା କଣ ଗଣନ ସଂଖ୍ୟା ନୁହଁ? ଏଥର ଗଣନ ସଂଖ୍ୟା ପ୍ରାକ୍ଟିସ ହେଇଗଲା। ଗଣନ ସଂଖ୍ୟା ନୁହଁ 6ଟା? ନିଶ୍ଚୟ। 32 ଦୁନେ 64 ରେ ବାବା। ନେକ୍ସଟ ଯିବା। ନେକ୍ସଟ ଆସିଗଲା ଆମର IX। IX କଣ ଦେଲା ପିଲାମାନେ? 2 to 2 2 by 3 whole to the power n। 2 by 3 whole to the power n କେତେ ଦେଲା? 32 by 15, 32 by 15। ଦେଖ ପିଲାମାନେ, କଣ ଦେଲା? 2 by 3 whole to the power n is equal to 32 by 15। ମୁଁ ଏଟାକୁ ଲେଖିପାରିବି individually 2 to the power n by 3 to the power n is equal to 32 by 15। ଲେଖିପାରିବି? ଲେଖିପାରିବି ନା ପାରିବି ନାହିଁ? ପାରିବି ତ? ବାସ୍। କିନ୍ତୁ ଏଠି 3 to the power n ତ ଏଇଠି ସିନା 2 to the power n 32 ହେଇଯାଉଛି, କିନ୍ତୁ n ଟା ହବ କଣ? ଦିଟା ନାର ଅଲଗା ହବ କି? ଅଲଗା ହବନି। କିନ୍ତୁ ଏଇ କଥାରେ ଦେଖ, ୟା ଭ୍ୟାଲୁ ମାନେ ୟା, ୟା ଭ୍ୟାଲୁ ମାନେ ୟା ହବନି କି? ଅଛି ମାନେ ଉପରେ ମାନେ ଉପରେ ଲବ ଭ୍ୟାଲୁ ୟା ପରେ ଅଛି ସେ ହବ, ୟା ମାନେ ସେ ହବ। କିନ୍ତୁ 3 to the power n ତ କିଛି 15 ନାହିଁ, ଅଛି କି? 3 ଗୁଣନ 5 ଅଛି, 15 କିଛି ଅଛି? 3 ର କିଛି ଅଛି ଗୁଣନ 15 ହଉଛି? ହଉନି। ତାହେଲେ ଏନ୍ଟା କଣ ଏଠି ହବ ଗଣନ ସଂଖ୍ୟା ନା?